ରିଲିଜ ପୂର୍ବରୁ 900 କୋଟି ଟଙ୍କା ରୋଜଗାର କଲା ପୁଷ୍ପା 2। ରିଲିଜ ପୂର୍ବରୁ ମାର୍କେଟରେ ଚହଳ ପକାଇଲା ପୁଷ୍ପା 2। ଇତିହାସ ରଚିବ ପୁଷ୍ପା 2 ଦ ରୁଲ୍। ମାଲେମାଲ ହେବେ ଅଲୁଅର୍ଜୁନ ଆଉ ଫିଲ୍ମ ମେକିଂ ଟିମ୍।
लेकिन आज मैं झुकेगा नहीं।
ରିଲିଜ ପୂର୍ବରୁ 900 କୋଟି ରୋଜଗାର କଲା ପୁଷ୍ପା 2। ନଭେମ୍ବର ପ୍ରଥମ ସପ୍ତାହରେ ସରିବ ପୋଷ୍ଟ ପ୍ରଡକ୍ସନ କାମ। ଡିସେମ୍ବର 6ରେ ରିଲିଜ ହେବ ପୁଷ୍ପା 2 ଦ ରୁଲ୍। ରିଲିଜ ନ ହେଉଣୁ କମେଇ ସାରିଲାଣି 900 କୋଟି। ଓଟିଟି ଓ ସ୍ୟାଟେଲାଇଟ୍ ରାଇଟ୍ସରେ 270 କୋଟି ଟଙ୍କାରେ ବିକ୍ରି ହୋଇଛି। ଏହାର ଓଟିଟି ରାଇଟ୍ସ ନେଟଫ୍ଲିକ୍ସକୁ ମିଳିଛି, ଯେଉଁଥିରେ ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ ଓ ହିନ୍ଦୀରେ ଫିଲ୍ମ ଦେଖିବେ ଦର୍ଶକ। ଅନ୍ୟପଟେ 650 କୋଟିରେ ବିକ୍ରି ହୋଇଛି ଥିଏଟ୍ରିକାଲ ରାଇଟ୍ସ, ଯାହାକି ସିନେମା ହଲ୍ମାନେ ଫିଲ୍ମ ଦେଖାଇବାକୁ ନେଇଥାନ୍ତି। ପୁଷ୍ପା 2ର ଟିଜର ଜୁନରେ ରିଲିଜ ହୋଇସାରିଥିବା ବେଳେ ଏବେ ରିଲିଜ ହେବ ଟ୍ରେଲର। ଏହାର ଦୁଇଟି ଗୀତ ମଧ୍ୟ ରିଲିଜ ସରିଛି, ଯାହାକୁ ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି। ମୈତ୍ରୀ ମୁଭିଜ୍ ବ୍ୟାନରରେ ଏହି ଫିଲ୍ମଟି ତିଆରି ହେଉଛି। ଏହା ପୂର୍ବରୁ ଅଗଷ୍ଟ 15ରେ ରିଲିଜ ହେବାର ଥିଲା, ମାତ୍ର କିଛି କାରଣବଶତଃ ଏହାର ରିଲିଜ ତାରିଖକୁ ଘୁଞ୍ଚାଇ ଦିଆଯାଇଥିଲା ଏବଂ ଏହା ଏବେ ଡିସେମ୍ବର 6ରେ ରିଲିଜ ହେବ। 2021 ଡିସେମ୍ବରରେ ରିଲିଜ ହୋଇଥିଲା ପୁଷ୍ପା ମୁଭି। ଦମଦାର ଆକ୍ସନ ସାଙ୍ଗକୁ ଅଲୁଅର୍ଜୁନଙ୍କର ଆକ୍ଟିଂ ଦର୍ଶକଙ୍କୁ ବହୁତ ଭଲ ଲାଗିଥିଲା। ଗୋଟେ ସାମାନ୍ୟ ମୂଲିଆରୁ ରକ୍ତ ଚନ୍ଦନ ସିଣ୍ଡିକେଟ୍ର ମୁଖ୍ୟ ବନିଥିଲେ ପୁଷ୍ପା। ମାତ୍ର ଶେଷ ମୁହୂର୍ତ୍ତରେ ଜଣେ ପୋଲିସ ଅଫିସର କିପରି ପୁଷ୍ପାଙ୍କ ସହ ଶତ୍ରୁତା କରିଥିଲେ, ତାହା ଥିଲା ପୁଷ୍ପା 1 ମୁଭିର ଶେଷ ମୁହୂର୍ତ୍ତର ଦୃଶ୍ୟ। ତେବେ ପୁଷ୍ପା 2ରେ କ'ଣ ହେବ, ତାହା ଏବେ ଦର୍ଶକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏଥିରେ ଓଡ଼ିଆ ଆକ୍ଟର ମିଟୁ ମିଥୁନ ମଧ୍ୟ ଅଭିନୟ କରିଥିବା ଦେଖାଯାଇଛି। ତେବେ ଏହା କିପରି ବ୍ୟବସାୟ କରିବ, ତାହା ରିଲିଜ ପରେ ଜଣାପଡ଼ିବ।